ସାବଧାନ! ଉପହାରରେ ଏସବୁ ଦେଉଛନ୍ତି କି? ସମ୍ପର୍କରେ ମାଡ଼ି ଆସିବ ଭୟଙ୍କର ବିପତ୍ତି। ଜାଣନ୍ତୁ କ'ଣ କହୁଛି ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଅନୁସାରେ ଉପହାର ଦେବା ସମୟରେ କୌଣସି ଜିନିଷର କେବଳ ସୁନ୍ଦରତା କି ଉପଯୋଗିତା ନୁହେଁ, ବରଂ ତାହାର ପ୍ରଭାବକୁ ମଧ୍ୟ ଦୃଷ୍ଟିରେ ରଖିବା ଉଚିତ। ବେଳେବେଳେ ଅଜାଣତରେ ଦିଆଯାଉଥିବା ଉପହାର ଅବସାଦ, ଆର୍ଥିକ କ୍ଷତି ଏବଂ ମାନସିକ ଅସ୍ଥିରତାର କାରଣ ସାଜିପାରେ। ତେବେ ଚାଲନ୍ତୁ ଜାଣିବା ବାସ୍ତୁ ଅନୁସାରେ କେଉଁ ଉପହାର ଦେବା ଅନୁଚିତ। ବାସ୍ତୁ ଅନୁସାରେ ଧାରୁଆ ଜିନିଷ, ଯେମିତିକି ଛୁରୀ, କଇଁଚି ଏବଂ ତୀକ୍ଷ୍ଣ ଜିନିଷ ଦେବା ହାନିକାରକ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ଜିନିଷ ଦେବା ଦ୍ୱାରା ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହୋଇଥାଏ। ପର୍ସ ଆକର୍ଷଣୀୟ ଓ ଉପଯୋଗୀ ଉପହାର ଲାଗିଲେ ବି ବାସ୍ତୁ ମାନ୍ୟତା ଅନୁସାରେ ଏହାକୁ ଉପହାରରେ ଦେବା ଅଶୁଭ। ଏହାଦ୍ୱାରା ଉପହାର ଦେବା ବ୍ୟକ୍ତି ଓ ପାଇବା ବ୍ୟକ୍ତି ଉଭୟଙ୍କର ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପଡ଼େ। ଏହା ସହ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇପାରେ। ଘଣ୍ଟା ସମସ୍ତଙ୍କୁ ଏକ ସାଧାରଣ ଉପହାର ଲାଗିଲେ ବି ବାସ୍ତୁଶାସ୍ତ୍ରରେ ଏହା ଉପଯୋଗୀ ଉପହାର ନୁହେଁ। ଏହାକୁ ଉପହାରରେ ଦେବା ଦ୍ୱାରା ଜୀବନରେ ବାଧା ଏବଂ ନକାରାତ୍ମକତା ବୃଦ୍ଧି ପାଏ। ତେଣୁ ବାସ୍ତୁ ଅନୁସାରେ ଏହି ଉପହାର ଦେବାକୁ ବାରଣ କରାଯାଇଥାଏ। ଜୋତା ଚପଲକୁ ବାସ୍ତୁଶାସ୍ତ୍ର ଅଶୁଦ୍ଧ ଶ୍ରେଣୀରେ ରଖିଛି। ଏହାକୁ ଉପହାର ଦେବା ଦ୍ୱାରା ମତଭେଦର କାରଣ ସାଜେ। ଅନେକ ମାନ୍ୟତା ଅନୁସାରେ ଉକ୍ତ ଉପହାର ଚିନ୍ତା ଓ ବିବାଦର ସଂକେତ ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।